ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଶେଷ ଧ୍ୟାନ ଦେଉଥିଲେ ବିଜେଡି ସରକାର। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବି ଅନେକ ସ୍କୁଲରେ ରହିଛି, ଯେଉଁଠି ବର୍ଷ ବର୍ଷ ଧରି ଶିକ୍ଷକ ଅଭାବ ସାଙ୍ଗକୁ ସ୍କୁଲ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ହୋଇପାରିନି, ଯାହାଦ୍ୱାରା ବହୁ କଷ୍ଟରେ ଚାଲିଛି ଶିକ୍ଷାଦାନ। ଯାହାର ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବିସିଂପୁର ପଞ୍ଚାୟତ ପୋଡ଼ାପଦର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହରେ 9ଟି କ୍ଲାସର ପାଠପଢ଼ା। ଏବେ ବର୍ଷା ଦିନରେ ଶ୍ରେଣୀଗୃହ ଛାତରୁ ପାଣି ଗଳୁଥିବାରୁ ଏବେ କେବଳ ଦୁଇଟି ଶ୍ରେଣୀଗୃହରେ 9ଟି କ୍ଲାସର ପାଠପଢ଼ା ଚାଲୁଛି। ବୋରିଗୁମ୍ମା ବ୍ଲକରୁ ଦେଖିବା ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର। 25 ବର୍ଷ ଶାସନ କାଳରେ ଶିକ୍ଷା ବ୍ୟବସ୍ଥା ସୁଧୁରିବାରେ ଫେଲ୍ ବିଜେଡି ସରକାର। ବର୍ଷ ବର୍ଷ ଧରି ଅନେକ ସ୍କୁଲରେ ଆବଶ୍ୟକୀୟ ଭିତ୍ତିଭୂମି ହୋଇପାରିନି କି ଆବଶ୍ୟକୀୟ ଶିକ୍ଷକ ବି ନାହାନ୍ତି। ଛାତ୍ରଛାତ୍ରୀଙ୍କ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବିସିଂପୁର ପଞ୍ଚାୟତ ପୋଡ଼ାପଦର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଶ ସ୍ୱାଧୀନ ପୂର୍ବରୁ 1936 ମସିହାରେ ଏହା ପ୍ରାଥମିକ ବିଦ୍ୟାଳୟ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ହୋଇପାରିନି। ଫଳରେ ବିଦ୍ୟାଳୟ ଶିକ୍ଷାଦାନ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତିନୋଟି ଶ୍ରେଣୀ ଗୃହ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଛି। ବାଟିକାରୁ ଚତୁର୍ଥ ପର୍ଯ୍ୟନ୍ତ ଗୋଟିଏ ରୁମ୍, ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଅନ୍ୟ ଏକ ରୁମ୍ରେ ଶିକ୍ଷାଦାନ କରାଯାଉଛି। ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ 300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ କେବଳ 4 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। 5 ମାସ ତଳେ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ତାଙ୍କ ସ୍ଥାନରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇନି। ସମସ୍ତ ଶ୍ରେଣୀଗୃହଗୁଡ଼ିକ ବହୁ ପୁରୁଣା। ବର୍ଷାଦିନେ ଚାରୋଟି ଶ୍ରେଣୀଗୃହ ପାଣି ଗଳୁଛି। ଏହା ବାଦ୍ ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସ ବି ରହିଛି। ତାର ଅବସ୍ଥା ବି ଶୋଚନୀୟ। ବହୁ କଷ୍ଟରେ ରହୁଛନ୍ତି ଆଦିବାସୀ ଛାତ୍ର। ବର୍ଷାଦିନେ ଶିକ୍ଷାଦାନ ପ୍ରଭାବିତ ହେଉଛି। ଏଣୁ ସ୍କୁଲ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଦୁଇ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ମୋର ନାମ ରାହୁଲ ପଣ୍ଡା। ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର। ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲ ପୋଡ଼ାପଦରରେ ପଢ଼ୁଛି। ଆମ ସ୍କୁଲରେ ବାଲବାଟିକାଠୁ 8 ପର୍ଯ୍ୟନ୍ତ ଅଛି, କିନ୍ତୁ ଆମେ ଛଅଟି ହିଁ କ୍ଲାସରୁମ୍ରେ ବସୁଛୁ। ଆମ କ୍ଲାସରୁମ୍ ମଧ୍ୟ ନାହିଁ। ଆମେ ଯେଉଁ କ୍ଲାସରୁମ୍ ମାନଙ୍କରେ ବସୁଛୁ, ସେଇ କ୍ଲାସରୁମ୍ ମଧ୍ୟ ଗଳୁଛି। କେତେବେଳେ ପଡ଼ିଯିବ କିଛି ଜାଣି ହେଉନାହିଁ। ଅନ୍ୟ ସ୍କୁଲ ମାନଙ୍କରେ ଖେଳ ପଡ଼ିଆ ଅଛି, କିନ୍ତୁ ଆମ ସ୍କୁଲରେ ଖେଳ ପଡ଼ିଆ ମଧ୍ୟ ନାହିଁ। ତେଣୁ ଆମେ ଖେଳ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରୁନୁ। ଯଦି ଖେଳ ପଡ଼ିଆ ଯୋଗାଇଥାନ୍ତେ, ଆମେ ଖେଳ ପ୍ରତିଯୋଗିତାରେ। ଆମ ସ୍କୁଲରେ ଗୋଟେ ଗୋଟେ ରୁମ୍ରେ ଦୁଇ ଜଣ ଶ୍ରେଣୀ ମିଶିକିରି ବସୁଛୁ। ତେଣୁ ଆମକୁ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି।
ସେପଟେ ବିଦ୍ୟାଳୟରେ ପୂର୍ବରୁ ଶିକ୍ଷାଦାନ ପାଇଁ 8 ଶିକ୍ଷକ ନିଯୁକ୍ତି ଥିବାବେଳେ ସେଥିମଧ୍ୟରୁ ଗତ 2-3 ଦିନ ବର୍ଷ ମଧ୍ୟରେ ଅନେକ ଶିକ୍ଷକ ବଦଳି ହୋଇଛନ୍ତି। ସେହିଦିନରୁ ସ୍କୁଲରେ କେବଳ 4 ଜଣ ଶିକ୍ଷକ ଶିକ୍ଷାଦାନ କରି ଆସୁଛନ୍ତି। ଜଣେ ଶିକ୍ଷକ ଅଫିସ କାର୍ଯ୍ୟ କଲେ ଅନ୍ୟ 3 ଜଣ ଶିକ୍ଷକ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଯଦିଓ ଅନୁଦାନ ଆସୁଛି, ହେଲେ ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ବିଦ୍ୟାଳୟର ସମସ୍ୟାର ସମାଧାନ କରିବା ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଥିବାରୁ ପାଠପଢ଼ାରେ ବହୁ ଅସୁବିଧା ଉପୁଜୁଛି। ଯେହେତୁ ବିଦ୍ୟାଳୟରେ କେବଳ ତିନୋଟି ଶ୍ରେଣୀଗୃହ ରହିଛି, ସେଥିରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବହୁ କଷ୍ଟକର ହେଉଛି ବୋଲି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ମୋ ନାଁ ସୁଲୋଚନା ସାହୁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋଡ଼ାପଦରର ଶିକ୍ଷକତା କରୁଛି। ଆମ ସ୍କୁଲର ପ୍ରଥମ ପ୍ରୋବ୍ଲେମ୍ ହେଉଛି ଯେ ଆମ ସ୍କୁଲରେ ଶ୍ରେଣୀଗୃହ ଠିକ୍ ଭାବରେ ନାହିଁ। ଆମର 9ଟା କ୍ଲାସ୍କୁ 6ଟା ଶ୍ରେଣୀଗୃହ ଅଛି ଆଉ ଆମର ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ନାହାନ୍ତି। ଆମର 6 ଜଣ ଷ୍ଟାଫ୍କୁ 9ଟା କ୍ଲାସ୍ ଅଛି। ଆମେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଆମର ସ୍କୁଲ ଆମର 2ଟା 3ଟା କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ରେ ବସୁଛନ୍ତି। ମଲ୍ଟି କ୍ଲାସ୍ କଲେ ଅଳ୍ପ ପିଲା ଥିଲେ ଆମେ କରିପାରିବୁ, କିନ୍ତୁ ଏତେ ପିଲା ଥିଲେ ଆମେ ଚାହିଁଲେ ବି ପଢ଼େଇ ପାରୁନୁ। ପିଲାମାନେ ଏତେ ପିଲା, ତାଙ୍କୁ ବହୁତ ଅସୁବିଧା ହେଉଛି। ଆମର ପାଠପଢ଼ାରେ ବି ଅସୁବିଧା ହେଉଛି। ଆମର ସବଜେକ୍ଟ ଟିଚର୍ ହେଲା ବେଳକୁ ବହୁତ ଅସୁବିଧା ହେଉଛି ଆମର ପାଠପଢ଼ାରେ। ବେଶୀ ପିଲା ଅଛନ୍ତି, 300 ପିଲାକୁ ଆମେ 6 ଜଣ ଷ୍ଟାଫ୍ ଅଛୁ। ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଏତିକି ମିନତି କରୁଛି ଯେ ଆମର ଯଦି ସଫିସିଏଣ୍ଟ ଷ୍ଟାଫ୍ ମିଳନ୍ତା, ସଫିସିଏଣ୍ଟ ଶ୍ରେଣୀଗୃହ ମିଳନ୍ତା, ଆମେ ପିଲାମାନଙ୍କୁ ବି ଭଲ ଭାବରେ ଆମେ ପାଠ ପଢ଼େଇ ପାରନ୍ତୁ।
ମୋ ନାଁ ସାରଙ୍ଗଧର ମିଶ୍ର, ପୋଡ଼ାପଦର SMC president, UP school. Building ତ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା। ଏସବୁ ଯାକ ଆମର ଭାଙ୍ଗିଯିବା ଅବସ୍ଥାରେ ଅଛି। ଏବେ କେଉଁ ମୋମେଣ୍ଟରେ କ'ଣ ହେବ କିଛି କହିହେବନି। ଛୋଟ ପିଲାମାନେ ସବୁ ଅଛନ୍ତି।
1ରୁ 9th ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, 6ଟା ଟିଚର୍ ଅଛନ୍ତି। ଆଉ ଆମକୁ ଟିଚର୍ ବି ମଷ୍ଟ ଦରକାର ଆଉ ସ୍କୁଲ ବିଲ୍ଡିଂ ମଧ୍ୟ ଦରକାର ଆମକୁ।
ମାନେ କେତେ ପଢ଼ୁଛନ୍ତି?
ଆମର 297, 297 ପିଲା ଅଛନ୍ତି। ଶିକ୍ଷକ ଖାଲି ମୋଟେ 6ଟା ଅଛନ୍ତି ଖାଲି। ଆମକୁ ଆଉ 4ଟା ଟିଚର୍ ଦରକାର। ସେସବୁ ଏଣ୍ଟରଟେନମେଣ୍ଟ ପାଇଁ ଆସିଥିଲା, ଫଣ୍ଡ ଆସିଥିଲା, କେତେ ଅଣା ହେଇଛି ଆଉ କେତେ ଆସିବାର ଅଛି। ତାପରେ ବ୍ୟୁଟିଫିକେସନ୍ ପାଇଁ କିଛି ନାହିଁ, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି ନାହିଁ ସାର୍। ଏଠି ଆପଣ ଦେଖନ୍ତୁ।
ହେଲେ ସେଥିପାଇଁ ଭିତ୍ତିଭୂମି ଅଛି କି?
ବ୍ୟବସ୍ଥା। ନାହିଁ, ସେସବୁ କିଛି ନାହିଁ। ଆମର ମୋଷ୍ଟ ଦରକାର ଗୋଟେ ଖେଳ ପଡ଼ିଆ ଏବେ ଆମର ଗୋଟେ ଏଇ ଭିତରେ ଏକା ଗୋଟେ ସ୍କୁଲ ବାଉଣ୍ଡ୍ରି ଭିତରେ, ସ୍କୁଲ କମ୍ପାଉଣ୍ଡ ଭିତରେ ଗୋଟେ ଖେଳ ପଡ଼ିଆ ଦରକାର ଆମକୁ।
ସେପଟେ ବିଦ୍ୟାଳୟର ସମସ୍ୟା ରହିଥିବା ସ୍ୱୀକାର କରିଛନ୍ତି। ଅତିଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବୁ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ନାଇଁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, ସବୁବେଳେ ନାକି ମାନସିକତା ଗୋଟେ ବଡ଼ ଜିନିଷ। ଆପଣ ଯେଉଁଟା କହିଲେ ବିସିଂପୁର ବିଦ୍ୟାଳୟ, ହଁ, ଏତେ ଭିତରେ ମୁଁ ବି ଯାଇଛି, ବିସିଂପୁର ବିଦ୍ୟାଳୟ ଦେଖିଛି, ଏତେ ସୁନ୍ଦର ପିଲାମାନେ ପାଠ ପଢ଼ୁଛନ୍ତି। ସ୍କୁଲ ସବୁ ଜିନିଷ ସବୁ ଜାଗାରେ ଆମେ ନ ପାଇଲେ ମଧ୍ୟ ଯେଉଁ ମାନସିକତା ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେଥିପାଇଁ ସେମାନେ ଠିକ୍ ଭାବରେ ଟିଚର ଶିକ୍ଷକ ମାନେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି, ତା ଦ୍ୱାରା ସେମାନେ ମାନେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରୁଛନ୍ତି। ସେଇଟା ସେଇ ଜିନିଷ ଆମେ ତ ଦୃଷ୍ଟି ଆଣୁଛୁ।
ଶିକ୍ଷକ ବି ଅଭାବ ରହିଛି।
ହଁ, ଶିକ୍ଷକ, ହଁ, ସେଇଥିପାଇଁ ଆମର ବର୍ତ୍ତମାନ ରେସନାଲାଇଜେସନ୍ ଚାଲିଛି।
ଆଗକୁ କ'ଣ ପଦକ୍ଷେପ ରହିବ ବିଭାଗ ତରଫରୁ?
ହଁ, ସେଇ ତ ଆମେ ରେସନାଲାଇଜେସନ୍ ଅନୁସାରେ ଆମେ ଦେଖୁଛୁ ଯେ କେଉଁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛନ୍ତି। ସେଥିପାଇଁ ଆମର ସେ ଯୋଜନା ଚାଲିଛି ଆଉ
ଆମେ ଆଶା କରିବା କେବେ ସୁଦ୍ଧା ପୂରଣ ହେବ ଶିକ୍ଷକ?
ହଁ, ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ତ ଆମେ ଚେଷ୍ଟା କରୁଛୁ।
ବର୍ଷ ବର୍ଷ ଧରି ସ୍କୁଲରେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ ରହିବା ପ୍ରମାଣିତ କରିଛି, ଲମ୍ବା ଶାସନ କାଳ ମଧ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧୁରିବାରେ ଫେଲ୍ ମାରିଛି ବିଜେଡି ସରକାର। ଏଥିପ୍ରତି ନୂତନ ସରକାର ଦୃଷ୍ଟି ଦେଇ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।